ଗାଲିଚା ଉପରେ ଶୋଇବା ଅପେକ୍ଷା ତାକୁ ନେଇ ଚାଲିଯାଅ ତମ ବେଡରୁମକୁ।
ବାବୁ, ତାଙ୍କର କିଛି ଭୁଲ ନାହିଁ ବାବୁ, ସବୁ ଭୁଲ ହଉଛି ମୋର। ତାକୁ କ୍ଷମା କରିଦିଅ।
ଶଳା, ସାମାନ୍ୟ ଗୋଟେ ଚାକର ପାଇଁ ମୋ ଘର ମାନ ସମ୍ମାନ ସବୁ ତଳେ ପକେଇଦେଲୁ। ଆଉ ଯୋଉ ହାତରେ ମୋ ଭାଉଜକୁ କୁଣ୍ଢେଇ ଧରିଥିଲୁ, ଶଳା, ତୋ ହାତ ଦିଟାକୁ ଆଣିଦେ।
ନାଇଁ ବାବୁ, ତାଙ୍କର କିଛି ଭୁଲ ନାହିଁ ବାବୁ, ସବୁ ଭୁଲ ମୋର। ମତେ ଲାଗିଲା।
ଶଳା, ଚୁପ ଶଳା। ଶଳା, ମୋ ଭାଉଜକୁ କୁଣ୍ଢେଇ ଧରିବୁ, ମୁଁ ତତେ କ୍ଷମା କରିଦେବି? ଶଳା, ଯୋଉ ହାତରେ ଆଜି ମୋ ଭାଉଜକୁ କୁଣ୍ଢେଇ ଧରିଥିଲୁ, ଶଳା, ସେଇ ହାତ ଦିଟାକୁ ଆଣିଦେ। ଶଳା, ଏଡ଼େ ସୁନ୍ଦରିଆଟେ ହେଇଛି ଲୋ।
ଛାଡ଼ିଦିଅ, ଛାଡ଼ିଦିଅ ମୋ ଭାଇକୁ,
ଆଉ ତୋ ସୁନ୍ଦରୀ ବଳରେ ତୋ ଭାଇଟାକୁ ମୁଁ ଆଜି ଛାଡି ଦଉଛି। ଆଉ ନହେଲେ ତା ହାତ ଦିଟାକୁ କାଟି ନାଳରେ ପକାଇ ଦେଇଥାନ୍ତି।
ଛାଡ଼ିଦିଅ।
ଗେଲ ମନେଲ। ଆଉ ତୋ ଭାଇକି କହିଦବୁ, କୋଉ ଦିନ କେବେ ବି ଏ ଘରକୁ ଆସିବନି। ଆଉ ତମ ଭାଇ ଭଉଣୀ ଦିଟାକୁ ଯଦି ଦେଖେ, ସିଧା ଗଣାରେ ପକାଇ ପେଲି ଦେବେ।
ଏ ଭାଇ, ପଳେଇଯା, ଆଉ କେବେ ବି ଏଠିକି ଆସିବୁନି। ମୁଁ କହିଲି, ଏଠିକି କେବେ ବି ଆସିବୁନି। ଚାଲ ଚାଲ ମୋ ସାଥିରେ।
ସ୍ୱର ଶୁଣି ମୁଁ ରହିପାରିଲିନି ଲୋ। ମତେ ଲାଗିଲା ମୋ ଗୋପୀ ସେମିତି ବୀଣା ବଜାଉଛି, ସେଇଥିପାଇଁ ମୁଁ ଏଠାକୁ ଚାଲି ଆସିଲି ଲୋ। ମୁଁ ସତ କହୁଛି।
କି ସତ କହୁଛୁ ତୁ? କି ସତ କହୁଛୁ ଲୋ ଭାଇ? ଭାଇ, ଏଠି ଫଗୁଣ ଅପେକ୍ଷା ଶ୍ରାବଣ ବେଶୀ ଲୋ ଭାଇ। ତୋ ଫଗୁଣଟା ହଜି ଯାଇଛି ଭାଇ, ତୋ ମୁଣ୍ଡେଇ ଜହ୍ନଟା ପଲା ଜହ୍ନ ପାଲଟି ଯାଇଛି। ତୁ ଯାହାକୁ ଗୋପୀ ବୋଲି ଭାବୁଛୁ, ସେ ଗୋପୀ ନୁହଁ ଲୋ, ସେ ହଉଛନ୍ତି ଆମ ବାବୁଆଣୀ।
ବାବୁଆଣୀ, ବାବୁଆଣୀ, ମୋର ଭୁଲ ହେଇଗଲା ବାବୁଆଣୀ, ମତେ ଆପଣ କ୍ଷମା କରିଦେବେ ବାବୁଆଣୀ। ମୁଁ ଆଉ ଏଠାକୁ କେବେ ଆସିବିନି ବାବୁଆଣୀ। ମୁଁ ଆପଣଙ୍କ ଗୋଡ଼ ତଳେ ପଡ଼ି ମୁଣ୍ଡିଆ ମାରୁଛି ବାବୁଆଣୀ, ମତେ ଆପଣ କ୍ଷମା କରିଦିଅନ୍ତୁ।
ସାମାନ୍ୟ ଚାକରଟା ପାଇଁ ମୋ ଭାଉଜ ଆଖିରେ ଲୁହର ବନ୍ୟା। ଆଉ ମୁଁ ଭାବୁଛି, ମୋ ପାଇଁ ମୋ ଭାଉଜର ପ୍ରେମର ନଈଟା ଆଉ ବନ୍ଦ ହେଇଯାଉଛି କାହିଁକି? ଆଉ ବିଧବା ବେଶର ପ୍ରେମଟା ଯେ ଭାରି କଷ୍ଟଦାୟକ। ଆଉ ମୁଁ ଭାବୁଛି, ସେ ଅନ୍ଧଟା ପଛରେ ପ୍ରେମ ନଈ ନ ବହି ଆଉ ମତେ ପ୍ରେମ କରୁନ। ଲାଜ କାହିଁ ଲାଗିବ? ଲାଜ କାହିଁ ଲାଗିବ? ତମ ଦେହର ଯୌବନ ପରା କହୁଛି, ପୋକଶୁଙ୍ଗା ଫୁଲ ବି ମଲି ମଲି ଏଇ ବାସୁଛି। ଆଉ ଏ ଶ୍ରାବଣର ମଳୟଟା ମଳୟ ମଳୟ ଲାଗୁଛି। ଆରେ ପଥର ଭଗବାନଙ୍କୁ ଡାକିଲେ ବର ଦବନି, ଏ ମିଲନ ତମକୁ ବର ଦବ। ଆଉ ସାତ ରଙ୍ଗର ଇନ୍ଦ୍ରଧନୁ ସାଜିବ। ଚାଲିଯିବାର ପ୍ରଶ୍ନ ଉଠୁନି। ତମେ ମୋ ପାଇଁ ବେଦୀକୁ ଯିବ, ଆଉ ମୋ ପରି ସାତ ଦୀପ ଜାଳିବ, ଆଉ ବାସର ସେଜ ରଜନୀଗନ୍ଧାରେ ମହ ହେଇ ବାସିବ।
ଏ ଦୁନିଆରେ ସବୁ ସୁଖ ତମ ପାଦ ତଳେ ଉତାରି ଦେବି। ଆରେ ଆସ। ଯେତେ ପାରୁଛ ମାର, ଆଉ 5-10ଟା ବି ମାର, ହେଲେ ଏ ଦେହରେ ଜଳିଥିବା ନିଆଁଟାକୁ ତମେ ଲିଭେଇ ଦିଅ।
ଲୋମଲି, ମୁଁ ମାଖନ ତେଲି, ତେଲ ଦିଏ ଛାଣି, ଟଙ୍କା ନିଏ ଗଣି। ଭେଜାଲ କରେନି କି ଶଳା ଭେଜାଲ କୁହେନି। ଆଉ ମୋ ସାଙ୍ଗରେ ପଙ୍ଗା ନେଲେ ସିଧା ଘଣାକୁ ଦିଏ ପେଲେ ପେଲେ ପେଲେ। ଏ ହାରାମଜାଦା, ମୋ ବୋଉଟା ଉପରେ କଣ କଣ କହୁଛୁ ଶଳାକୁ ତୋତେ।
ଭାଇ ରହିଯା, ମାରିବା ଆଗରୁ ମୋ ଭାଉଜକୁ ପଚାର। ସେ ଶଳା ଆମ ଘର ଚାକର ଅନ୍ଧ କାତି ସହିତ
ଏ ଛାପଡ଼ କଣ, ଯାହା କହିବୁ ଶଳା ସିଧା ସିଧା କହ।
ପ୍ରେମ କରୁଛି, ପ୍ରେମ। ଆଉ ଠିକ ଟାଇମରେ ମୁଁ ନ ଆସିଥିଲେ ସବୁ ସରି ଯାଇଥାନ୍ତା। ଏ ନାଇଁ ନାଇଁ, କଣ କହୁଛୁ? କାଶୀ ସହିତ ପ୍ରେମ ସମ୍ପର୍କ ନାହିଁ। ଶଳା ଚାକରଟାକୁ ଭଲ ପାଇଁ ଆମ ମାନ ସମ୍ମାନ ତଳେ ପକେଇ ମତେ ବାହା ହେଇଗଲା, ଅସୁବିଧା କଣ? ଭାଇ ମରିଗଲା ପରେ ଭାଉଜକୁ ବାହା ହେବା କଣ ଭୁଲ?
କାହିଁକି ହେଇପାରିବନି? ମୁଁ ଶୁଣେ, କାହିଁକି ହେଇପାରିବନି? ଶଳା ବାସ ରାତିଟା ସରିନି, ମୋ ଭାଇଟା ମରିଗଲା, ମୋ ଛାତି ଉପରେ ପଥର ପଡିଲା ଭଳି ଲାଗିଲା। ଏ ବୋଉ, ତୁ ବିଧବା ହେଇ ଘରେ ବସିଲୁ କଣ? ତୋ ବିଧବା ବେଶଟାକୁ ମୁଁ ଆଉ ଦେଖିପାରୁନି ଲୋ। ଏ ଦିଅର ବାହୁର ଏମିତି ଟଣା ଉଟାରା ହବା ଅପେକ୍ଷା ବାହା ହେଇ ପଡ, ପାଇଟି ଶେଷ। ଏ ଚାଲି ଯାଇନି କି ଚ ଖଡି ଧରିନି, ହେଲେ ଇଜ୍ଜତ ପାଠଟା ଶଳା ମୁଁ ବେଶୀ ପଢିଛି। ଦିଅର ଭାଉଜ ଏମିତି ଟଣା ଉଟାରା ହୁଅନି, ବାହା ହେଇ ପଡ। ଏ ହାଁଟା କରି ଅନେଇଛୁ, ଆମେ କେତେ ଟୋକିକି ରାଜି କରେଇଛୁ, ଏ ଭାଉଜଟାକୁ ରାଜି କରେଇ ପାରିବୁନି? ହାଁ, ଏ ପାଠ କଣ ମୁଁ ତତେ ପଢେଇବି ରାଜି କରା ପାଇଁ? ଆମେ ରାଜି କରା।
ଭାଉଜ, ଭାଇ କଣ କହିଲେ? ରାଜି ହେଇଯାଅ। ଭାଇ କଣ କହିଲେ? ରାଜି ହେଇଯାଅ।
ଶଳା ଛୁଇଁ ଦେଇଥାନ୍ତି ଏଇନା ଶଳା ଦେଢଶୁରାରେ। ଶଳା ବାହା ତାକୁ।
ଏଇ
ତୋ ଭାଣିଜୀ ମୋ ଇଜ୍ଜତ ପକେଇ ସାରିଲେଣି।
ଆରେ ଭାଣିଜା ମାରିଦବ ନା କଣ? ଆରେ ଇଜ୍ଜତ।
ମୋର ମାଖନ ତେଲର ଇଜ୍ଜତ ଫିଜତ କିଛି ନାହିଁ ବେ। ଶଳା ମୋ ଭାଇ ବୋଉ ସେ ଅନ୍ଧକାଶୀକୁ ପ୍ରେମ କରୁଛି, ପ୍ରେମ। ଶଳା ଏଇ କଥା ଗୁଡା ଭାବିଲା ବେଳକୁ ମୋ ମୁଣ୍ଡରେ ନିଆଁ ଲାଗି ଯାଉଛି। ଇଚ୍ଛା ହଉଛି ତା ତଣ୍ଟିଟାକୁ ଚିପି ମାରିଦବ।
ଇଜ୍ଜତ ଜଗ ୟୋ ବସ ଫେଲ ହେଲେ ଆଉ କଣ ଫେରି ଆସିବ? ଇଜ୍ଜତ ଚାଲିଗଲେ ଆଉ କଣ ଫେରି ଆସିବ? ଯଦି ମୋ ଭାଇଟା କିଛି ଭୁଲ ଭାଲ କରିଛି ସମାଧାନ କରିଦବ ନା, ଖାଲି ବାହାର କଲେ ବାହାର।
ଦିନକୁ ଦିନ ଶଳା ମୋ ଟେନସନଟା ବଢି ଯାଉଛି। ତୋ ଭାଣିଜୀ ଯଦି ମୋ ଭାଇକୁ ବାହା ନ ହୁଏ, ଏ ମାଖନ ତେଲିର ହିସାବଟା ପୁରା ମୋ ସମ୍ପତ୍ତି ଦି ଘଣାରେ ପକେଇ ପିଡ଼ିଆ କରିଦେବି ଶଳା, ପିଡ଼ିଆ।
ଆପଣ ଜାଣିଛନ୍ତି ଓକିଲ ଯୋଉ ଦସ୍ତାବିଜ କରିଛନ୍ତି, ଯଦି ମୋ ଭାଣିଜୀଟାକୁ ଆଣି ମାରଧର କର, ତେବେ ଯାଇ ଚକି ବେଶିବ ଚକି।
ଏ ଶଳା, ସେ ଇଜ୍ଜତ ପାତ ମୋଟା ବଡ ନା ଶଳା, ମୋ ରାଜକୁମାର ପରି ଭାଇଟାକୁ ଶଳା ସିଏ ଘୃଣା କରୁଛି। ଏ ଶଳା, ଭଲରେ ଭଲରେ କହିଦଉଛି, ତୋ ଭାଣିଜିକି ରାଜି କରା। ଯୋଉ ଦିନ ଶଳା ମୋ ମୁଣ୍ଡକୁ ପିତ୍ତ ଚଢିବ, ଶଳା ଭାଇ ବୋଉ ଦେଢୁଶୁର କିଛି ମାନିବିନି, ସିଧା ଘରେ।
ଏମିତି ଭାଇ ବୋଉକୁ ମାରଧର କଲେ ଆପଣ ଇଜ୍ଜତ ରହିବ? ସାର୍, ଆପଣ ଯୋଉ ପଞ୍ଚାୟତର ସରପଞ୍ଚ ଭାବରେ ଶପଥ ଦେଖୁଛନ୍ତି, ସେ ଶପଥ ସବୁ ଅଧା ହେଇଯିବ। ଲୋକ ଆପଣଙ୍କୁ ଭୋଟ ଦେବେ କଣ? ଆପଣଙ୍କ ଭୋଟ ଦେବାକୁ ଆପଣଙ୍କ ଗ୍ୟାସ୍ ହେଇପାରିବ, ଗ୍ୟାସ୍।
ଏ ଲଗ୍ନା ମିଲନକୁ ବାହା ହବ ତ।
ହଁ, ନିଶ୍ଚିତ ହବ, ଲଗ୍ନ ବାହା ହବ, ମଥାରେ ସିନ୍ଦୁର ନିଶ୍ଚୟ ପିନ୍ଧିବ ନା।
ହେଲେ 5 ଦିନ ସମୟ ଦେବି। ଭାଇ, 5 ଦିନ ଭିତରେ ଲଗ୍ନା ମୋର ହବା ଦରକାର, ନହେଲେ ମୁଁ ଛାରଖାର କରିଦେବି।
ଏ ଶୁଣ ଶୁଣ, ଗେହ୍ଲା ଭାଇଟା ମୋର, କହିଦଉଛି, ତା କଥା ନ ରହିଲେ ଶଳା କାହା ମଥା ରହିବନି। ଏ 5 ଦିନ ସମୟ ଦେ, ତୋ ଭାଣିଜିକି ରାଜି କରା। ତାହା ନହେଲେ ଜାଣିଛୁ ନା ମୁଁ କିଏ? ମାଲ ମଲି ମୁଁ ମାଖନ ତେଲି, ତେଲ ଦିଏ ଛାଣି ଟଙ୍କା ନିଏ ଗଣି, ଭେଜାଲ କରେନି କି ଶଳା ଭେଜାଲ କୁହେନି। ଆଉ ମୋ ସାଙ୍ଗରେ ପଙ୍ଗା ନେଲେ ସିଧା ଘୋଣାକୁ ଦିଏ।
ଶଳା ଏ ଦି ଭାଇ ମୋ ମୁହଁରେ ଚୁନା କଣ ବୋଲିଲେ। ଶଳା ସେ ଜାଣିଛନ୍ତି ମୋ ଭାଣିଜୀର ସମ୍ପତ୍ତିର କଥା, ଆଉ ମୁଁ ତାକୁ ଛାଡ଼ିଦେବି? ଚକକୁ ବୁଲେଇ ଦେବି। ଖାଲି ମିଲନ ସହିତ ଲଗ୍ନାର ବାହାଘର ଶେଷ ହେଇଯାଉ, ଚକଟାକୁ ଏମିତି ବୁଲେଇ ଦେବି ଯେ ଚକଟା ମୋର ହେଇଯିବ। ହେଲେ ଇଜ୍ଜତ ଯାଉଛି ଶଳା କାଶୀ ପ୍ରେମରେ ଲଗ୍ନଟାକୁ ବୁଲୁ କହୁଛି। ଯେତେ ଚେଷ୍ଟା କଲେ ତାକୁ ମୁଁ ଭାଙ୍ଗି ପାରୁନି ନା। ତାଙ୍କ ଲଗ୍ନକୁ ଭାଙ୍ଗିବାକୁ ପଡ଼ିବ ନା।
ଭାଇ, ଆରେ ଶୀଘ୍ର ଆସ।
କାହିଁକି ପାଟି କରୁଛୁ କହିଲୁ? ଏତେ ବଡ ପାଟି ଚିଲଉଛୁ କଣ ପାଇଁ ମତେ କହିଲୁ? କଣ ହେଇଛି? କାହିଁକି ଚିଲଉଥିଲୁ କହିଲୁ?
ନାଇଁ, ମୁଁ କହିପାରିବିନି, ମୁଁ କହିପାରିବିନି, ଭାଇ ଆସିଲେ କହିବି।
ଗଲା କଥାଟା କଣ ହେଇଛି ଖୋଲିକି କହୁନୁ, ଭାଇ ଆଇଲେ କହିବ।
ବୋଉ, ମୋ ଭାଇର ପରିଶ୍ରମ ଫଳ ମିଳିଛି। ମୁଁ ତତେ କିଛି କହିବିନି, କାଶୀ ଭାଇ ହେଲେ ତତେ ସବୁ କହିବ। ମୁଁ କାଇଁ କହିବିନି? ମୁଁ ଜମା କହିବିନି। ଏଇ କାଶୀ ଭାଇ, ଆରେ ଶୀଘ୍ର ଆସେ କାଶୀ ଭାଇ।
ଗଲା, ମତେ କଥାଟା ଆଗ କହୁନୁ, ଖାଲି କାଶୀ ଭାଇ ଶୁଣିଲେ ହବ, ମୁଁ ଶୁଣିଲେ ହବନି?
ହଁ ବୋଉ, ମୁଁ ତତେ କହିବି, ହେଲେ କାଶୀ ଭାଇ ଆସୁ। ମୋ ଭାଇର ପରିଶ୍ରମ ଫଳ ମିଳିଛି ହେଲା।
ହେ ଭଗବାନ, ଏ ଛୁଆଟାକୁ ମୁଁ ବୁଝେଇ ପାରିବିନି।
ଏ କାଶୀ ଭାଇ, ଆରେ ଶୀଘ୍ର ଆସେ।
ରହ, ତା ଦେହ ଟିକେ କଣ ଭଲ ନାହିଁ, ସେ ଏବେ ଆସୁଥିବ। ତୁ ଜମା ବ୍ୟସ୍ତ ହନା, ତୁ ଚୁପ୍ ହେଇକି ଠିଆ ହ। ତୋ କାଶୀ ଭାଇ ଆସୁ, ତାପରେ ତାକୁ କହିବୁ। ମୁଁ ମା ହେଲେ ମତେ କିଛି କହନା।
ନା, ମୁଁ ତତେ କିଛି କହିବିନି।
କିଛି କହିବୁନୁ? ତୁ ମତେ ଜନ୍ମ ହେଇନୁ?
ଏ ବୋଉ, ତୁ ଜାଣିଛୁ କଣ? ମୁଁ ତତେ ସିକ୍ରେଟ କହିବି। କଥାଟା ସିକ୍ରେଟ ଅଛି।
ଏଇ ଅନେଇଲ, ତମେ ସାଢେ ଖାଇବୁ ଯଦି କାଶୀ ଡାକି ଆଣିଲ ଟିକେ। ଯା, ଟିକେ ଡାକି ଆଣିଲ। କାଶୀଟା ଖାଉଥିଲା ପରା, ତାକୁ ଖାଇବାକୁ ଦେଇକି ଆସି କହିଲି ତୋ ବାପା ଶୀଘ୍ର ଆସେ।
ଶୁଣୁ, ମୋ ଭାଇ ଆଜି ତାକୁ ଘଣା ପେଶିବାକୁ ଯିବନି କି ଭିକ ମାଗିବାକୁ ଯିବନି। ଆମ ଘରେ ଆଉ ଅଭାବ ରହିବନି।
ତୁ ଯେମିତି କହୁଛୁ, ମୋ କାଶୀ ଯେମିତି ଗୋଟେ ସୂର୍ଯ୍ୟ ଚନ୍ଦ୍ର ଭାଇଟାକୁ ତାକୁ ପାଇଯାଇଛି।
ବନ୍ଦେଇବି, ତାପରେ ସେ ଘର ଭିତରକୁ ଯିବ। କେହି ବି କିଛି କରିବନି।
ହଁ
ଏଠି ସମସ୍ତେ ଚୁପଚାପ ଠିଆ ହେଇଥିବ।
ତୁ ବନ୍ଦେଇକି ନବୁ, ତୁ ଶୀଘ୍ର ଯାଇ କ୍ଷୀରି ଆଗ ବସେଇ ଦେ।
ବସେଇଦେବି ବାବୁ, ଘରେ ମୋ ଭାଇ ଭିତରକୁ କେହି ନବନି।
ତୁ କହିଲି ପରା ଭିତରକୁ ଯିବନି ବୋଲି।
ହଁ, ଠିକ ଅଛି, ମୁଁ ଯାଉଛି। କେହି ବି ନବନି।
ଏ ଦେବକୀ,
ମୁଁ ଆଜି ବହୁତ ଖୁସି।
ଏ ଦେବକୀ, ମୁଁ କହୁଥିଲି ନା, ଏ ଗରିବ ବାସୁଆ ପ୍ରଧାନର ପୁଅଟା ଡାକ୍ତର ହବ, ଡାକ୍ତର।
ହଁ।
ହଁ ବାପା।
ଆମର ଦୁଃଖର ରାତି ପାଇଗଲା ଲୋ ଦେବକୀ। ଆମକୁ ଏ ଘରୁ ଆଉ କେହି ବାହାର କରିଦେବେନି। ଏ ଘରଟା ଆମର କ୍ଷୀରି ପୁରୀ ଆସିବ, କ୍ଷୀରି ପୁରୀ ଆସିବ ଲୋ, କ୍ଷୀରି ପୁରୀ ଆସିବ।
ବାପା, ଆମର ଏ ଝୁପୁଡ଼ି ଘରଟାକୁ ଆମେ ଏଥର କୋଠା ଘର
ହଁ, କୋଠା କରିଦବା।
ଆଉ ଶୁଣିବ, ଗୋଟେ ରାଜା ପୁଅ ଦେଖିକି ବାହା କରିଦବା।
ହଁ, ରାଜା ପୁଅ ଦେଖି ବାହା କରିବା।
ଆଉ ଜାଣିଲୁ ବୋଉ?
କଣ ଆଉ କଣ ସପନ ଅଛି? ମୋ ପୁଅ କେତେ ସପନ ଦେଖିଛି କହ।
ଏଥର ଥିଲା ମୋ ପୁଆରୀ ଶୁଣିଛୁ।
ହଁ।
ଏଥର ତୁ ଗୋଟେ କାମ କର, ଏ ଗାଁରେ ଦେଖିବୁ ଯେତେ ଲୋକ ଅଛନ୍ତି ସମସ୍ତ ଆଗରେ ମୋର ଗୋଟେ ଖ୍ୟାତି ପଡ଼ିଯିବ।
ହଁ।
ଯେତେ ଯାହା ହେଲେ ବି ଡାକ୍ତର ଦୀପକ ପ୍ରଧାନର ବଡ ଭାଇ ଠିକ। ଦେଖିବୁ ବୋଉ, ଏଥର ସମସ୍ତେ ମତେ ମୁଣ୍ଡିଆ ମାରିବେ। ଏ ଗାମଲା, ଆରେ ମୋ ଭାଇ ଡାକ୍ତର ହେଇଛି ରେ, ଡାକ୍ତରୀ ପରୀକ୍ଷାରେ।
ଦୀପକ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଦୀପକ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆମ ଗାଁରେ ଡାକ୍ତର ହଉଛୁ ତୁ। ଶୁଣ, ଅଙ୍କଲ ବେଳେ ତୁ କେବେ ଏ ବର୍ଷ ସହରକୁ ଯିବୁନି। ତୁ ଆମ ଗାଁରେ ରହି ଗରିବ ଦୁଃଖୀ ବ୍ୟକ୍ତିମାନଙ୍କର ସେବା କରିବୁ। ଆଉ ଦେଖିବୁ, ଏଇମାନେ ଦିନେ ନା ଦିନେ ତୋତେ ସୁନା ପୁଅ ସଜେଇ ଦେବେ, ସୁନା ପୁଅ।
ଏ ସ୍ୱାମୀ, ଏ ଘର ଭିତରେ କଣ କରୁଛୁ? ଆଲୋ ସହଳ ସହଳ ପଡ଼ିଗଲା। ଆରେ ମୋ ପୁଅ ପୁରା ଆଇଲାଣି। ଆଲୋ ସହଳ ସହଳ, ଘର ଭିତରେ କଣ କରୁଛୁ? କେତେବେଳେ କ୍ଷୀରି କରିସାରିଲୁ?
ହଁ, ଲେଟ୍ ହେଇଗଲା। ଏଇ ସତରେ ମୋ ସାନ ଭାଇ ଡାକ୍ତର ହେଲା ପରେ ନା ପୁରା ହିରୋ ଭଳି ଦେଖାଯାଉଛି।
ଏଇ, ତୋ ମନା କର, ସେତିକି ଥାଉ, ସେତିକି ଥାଉ, ଥାଳି ଫାଳି ଖାଉଛୁ ନେଇକି ଯା।
ତୁ ଗଲୁ
କ୍ଷୀରି ଆଣିବୁ, ମୋ ପୁଅକୁ ଟିକେ ଖୁଆଇଦେବି। ଏ ବାପା, ଚାଲିଲୁ, ମୁଁ ତତେ ଟିକେ କ୍ଷୀରି ଖୁଆଇଦେବି, ତାପରେ ଭାଇ ଭଉଣୀ ତମେ ଯେତେ କଥା ହବା, କଣ ହବା କଥା ହବ। ତୁ ଚାଲ, କ୍ଷୀରି ଟିକେ ଖାଇଦେବୁ।
ଆମ ଘରେ କ୍ଷୀରି ହଉଛି?
ହେଇଛି କଣ ମ? ଏ ଭାଇ, ମୋ ପରା ମିଠା ତରକାରୀ ଅଛି। ଚାଲ ଚାଲ ଚାଲ।
ଆଲୋ ମଲି, ମୁଁ ମାଖନ